ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ ଅନ୍ତର୍ଗତ ବସଲା ଗ୍ରାମ ପଞ୍ଚାୟତର ଭେରୁବଣିଆ ଗ୍ରାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଗଲା ଦୁଇ ବଖରା ରୋଷେଇ ଘର। ସୂଚନା ଅନୁସାରେ, ଭେରୁବଣିଆ ଗ୍ରାମରେ କନ୍ତାରୁ ବବୃତିଙ୍କ ରୋଷେଇ ଘରେ ଗୋଟିଏ ପାଖରୁ ଧୂଆଁ ବାହାରିବା ଦେଖି ଗ୍ରାମବାସୀମାନେ ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଘର ଜଳି ଯାଇଥିଲା। ଘର ଭିତରେ ଥିବା କିଛି ଆସବାବପତ୍ର ଏବଂ ଧାନ ଚାଉଳ ପୋଡ଼ି ନଷ୍ଟ ହୋଇଯାଇଛି।
କେମିତି ନିଆଁ ଲାଗିଲା?
ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଆମେ ଯେତିକି ପାଣି ପକେଇଲୁ, ସେତିକି ନିଆଁ ବି ଲାଗିଲା। ନିଆଁ ଲଗେଇ ଲଗେଇ ମଧ୍ୟ ନିଆଁ ନିଭି ପାରିଲାନି। ଆମ ହାତ ଗୋଡ଼ ଖଣ୍ଡିଆ ହେଲା। ଆମେ ଲାଷ୍ଟକୁ ନୀରବ ହେଇକିରି ରହିଲୁ। ସେଠୁ ଛାଡ଼ି ଦେଇକିରି ଆମେ ଗଲୁ। ସେଠୁ ପଛରେ ଆସିଲେ ଫାୟାର ଷ୍ଟେସନ ମଧ୍ୟ ସେଠୁ ଆସିଲେ। ଆସିକିନି ଫାୟାର ଷ୍ଟେସନ ବି ନିଆଁ ନିଭେଇକିନି ଗଲେ।
ତଳ ପୋଡ଼ି ଯାଇଥିଲା ଖଣ୍ଡେ, ପୁଣି ପୋଡ଼ିଗଲା। ଆର ଗୁରୁବାର ପୋଡ଼ିଥିଲା ଯେଉଁ 1:30 ଟିକେ, କାଲି 9 10ଟା ଟିକେ ସବୁ ପୋଡ଼ିଗଲା ଧାନ ଚାଉଳ।
ୟା ପୂର୍ବରୁ କେତେଥର ପଡ଼ିଛି ଏମିତି?
ତିନିଥର।
ଗୁରୁବାର ଦିନ ରାତି 1:30ରେ ଲାଗିଲା। ତାପରେ ଗୁରୁବାରରେ ଶୁକ୍ରବାର ଛାଡ଼ିକିନି ଶନିବାର ଦିନ ପୁଣି ଲାଗିଲା। ଶନିବାର, ତାପରେ ପୁଣି ମଙ୍ଗଳବାର ଲାଗିଲା। ଏମିତି ଲାଗି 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 ନାଇଁ ଆଜିକି 9 ଦିନ ହେଲାଣି ଲାଗୁଛି। ଆଜି ସବୁ ଲାଗିଥିଲା, ମସୁରୀ ସହ ଗନ୍ଥା ପଟା ସବୁ ଲାଗିଯାଇଛି।
ଜଳିଥିଲା, କ'ଣ କ'ଣ ଲାଗିଥିଲା? ଡ୍ରେସ୍ ପତ୍ର ସବୁ?
ସବୁ ଧାନ ଚାଉଳ ସବୁ ପୋଡ଼ି ପୋଡ଼ା ଯାଇଛି।
ପରେ ଅନୁଗୁଳ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ଅନୁଗୁଳରୁ ମନୋଜ କୁମାର ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।